ଏଇଠୁ ଝରଣା ପାଣିଟା ଆସୁଛି, ଆପଣମାନେ ଏଇଠି ପିଇପାରିବେ ଟିକେ ଖାଲି ବାସ୍। ଆକ୍ଚୁଆଲି ଏମାନଙ୍କ ମାଇପ ମରିଯାଇଛି, ସେଇଥିପାଇଁ ପୁରା ଦୁଃଖରେ ଚିନ୍ତାରେ ମୁଣ୍ଡ। ଆଉ କ'ଣ, କେଉଁଠୁ ଆସିଥିଲେ ଆପଣମାନେ? ବୁଲାବୁଲି ସରିଲାଣି? ପାହାଚ।
ମା ଆମକୁ ପାଣିରୁ ଉଦ୍ଧାର କରିବ।
ଠାକୁର ଅଛନ୍ତି, ଆଉ କଣ?
ଆଉ କ'ଣ?
ଆଉ ସବୁ ମନ୍ଦିର, ଦୁର୍ଗା ଠାକୁର, ପାହାଡ଼, ଆଉ କଣ?
ଠିକ୍ ଅଛି, ଯାଆନ୍ତୁ, thank you.
ଖସିକି ଯାଅ, ବସ୍ତ୍ର ହରଣ କରୁଛନ୍ତି ମାଙ୍କଡ଼।
ଓ ଏ ବାପରେ, ମାଙ୍କଡ଼ ବସ୍ତ୍ରଣ କରିଦେଲେ ଦୁର୍ଯ୍ୟ। ପାହାଡ଼ଟା ଏମିତି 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 ଗୋଟି ଗୋଟି କରୁছে। 10ଟା ବି ପାହାଚ ଚଲିଲା ବେଳକୁ ଭାରି ବିନ୍ଧ। ଯଦି ବୁଲିବାକୁ ଆସିଛନ୍ତି ଚଣ୍ଡୀ ମନ୍ଦିର, ଚଣ୍ଡୀ ମନ୍ଦିର ବୁଲି ସାରିଲା ପରେ ଟିକେ ଆଗକୁ ମହାବିନାୟକ ମନ୍ଦିର ଅଛି। କାହିଁକିନା ଦେଖ, ମୁଁ 300-400 ଟଙ୍କା ତେଲ ପକେଇକି SSC GD exam ଦେଇତେ ଆସିଛି। ମୁଁ ଯଦି ଟିକେ କିଛି ଜାଗା ନ ବୁଲି ଦେଇ ରାସ୍ତା ପାଖରେ ଯିବି, ମୋତେ ଭଲ ଲାଗିବ? ଠିକ୍ ସେଇଭଳିଆ ଚଣ୍ଡୀ ମନ୍ଦିର ବୁଲି ସାରିଲି, ତାପରେ ପଳେଇ ଆସିଲି ମହାବିନାୟକ ମନ୍ଦିର ବୁଲିବା ପାଇଁ। ମହାବିନାୟକ ମନ୍ଦିର ତା ପାଖରେ ହିଁ ଅଛି। ଆପଣ ମୁଁ ଆସି ତ ମହାବିନାୟକ ମନ୍ଦିର ଗେଟ୍ ପାଖରେ ହିଁ ଛିଡ଼ା ହେଇଛି। ସୋ ସିଧା ଯିବା ଏବେ ମହାବିନାୟକ ମନ୍ଦିରକୁ। ମହାବିନାୟକ ମନ୍ଦିରକୁ ଏକ୍ସପ୍ଲୋର କରିବା, ଦେଖିବା ବଢ଼ିଆ ସେ। ଚାଲ। ମହାବିନାୟକ ମନ୍ଦିର ଆସିଲେ ମହାବିନାୟକ ମନ୍ଦିର ଗେଟ୍ ପାଖରେ ଗୋଟେ ଛୋଟ ଗୋଟେ ମନ୍ଦିର ପାଇପାରିବେ, ଶ୍ରୀ ହନୁମାନ ଜୀଉଙ୍କ ମନ୍ଦିର, ଯେଉଁ ମନ୍ଦିର କି ବହୁତ ସୁନ୍ଦର ଦେଖିବା ପାଇଁ। କେବେ ବି ଆପଣ ଆସନ୍ତୁ, ଫାଷ୍ଟ ଗଲା ପୂର୍ବରୁ ଫାଷ୍ଟ ଶ୍ରୀ ହନୁମାନ, ଶ୍ରୀ ଶ୍ରୀ ହନୁମାନ ଜୀଉ ମନ୍ଦିର ଟିକେ ଦର୍ଶନ କରିଦେଇକିନା ଯିବେ। ମୁଁ ବି ତ ସେଇଆ କଲି, ପ୍ରଥମେ ହନୁମାନଜୀଙ୍କ ମନ୍ଦିର ଦର୍ଶନଟା କଲି। ଆକ୍ଚୁଆଲି ଏପଟେ ଖାଲି ମାଙ୍କଡ଼ମୟ, ଖାଲି ରାସ୍ତା ସାରା ମାଙ୍କଡ଼ ହିଁ ମାଙ୍କଡ଼ ଦେଖିବେ। ବର୍ତ୍ତମାନ ମୁଁ ଆସି ମହାବିନାୟକ ମନ୍ଦିର ପାଖରେ ପହଞ୍ଚିଗଲି, ଯାହାକି ମୋ କତିରୁ ଟିକେଟ୍ 20 ଟଙ୍କା କାଟିଲି କେବଳ ଏଠି ଗାଡ଼ି ରଖିବା ପାଇଁ। 10 ଟଙ୍କା ଆଗରୁ ଥିଲା, ଏବେ 20 ଟଙ୍କା କରିଦେଇଛନ୍ତି। ତ ଯାହା ବି ହଉ, ଗାଡ଼ିଟା ସେଫ୍ ରହିବ, ବହୁତ ଭଲ। ଯିବା ଏବେ ମନ୍ଦିରଟାକୁ ବୁଲିବା ଚାଲି ଚାଲି, ଉପରକୁ ବି ଯିବା, ପାହାଡ଼ ଉପରକୁ। ଏଇଠି ଆପଣ କାଟିପାରିବେ, 10 ଟଙ୍କା 20 ଟଙ୍କା ଦେବେ, ଗୋଟେ ଟିକେଟ୍ ପାଇପାରିବେ। ମାତ୍ର ଦୁଇ ଚାରୋଟି ପାହାଚ ଚଢ଼ି ଆସି ଉପରେ ଏଠି ବସିଛି ମହାବିନାୟକ ଟେମ୍ପଲ୍ ଭିତରେ। ମୁଁ ଆଉ ଥରେ ରିକଲ୍ କରିଦେଉଛି କେମିତି ଆସିବେ ମହାବିନାୟକ ଟେମ୍ପଲ୍। ଆପଣମାନେ କେତେବେଳେ ଚଣ୍ଡିଖୋଲ ଆସିଲେ, ଚଣ୍ଡିଖୋଲ ତ ଜାଣିଥିବେ, ଚଢ଼ିଖୋଲ ନାଁରେ ପ୍ରସିଦ୍ଧ। ସୋ ଯାହା ବି ହଉ, ଏଠି କେବେ ଆସିଲେ ଚଢ଼ିଖୋଲ ପାଖରୁ 8 କିଲୋମିଟର ଦୂର ଚଣ୍ଡୀ ମନ୍ଦିର ଆଉ ମହାବିନାୟକ ମନ୍ଦିର। ଏଇଟା କଳିଙ୍ଗ ଆର୍କିଟେକ୍ଚର ଦ୍ୱାରା ବନାଯାଇଛି। ଯେତେବେଳେ ଯଯାତି କେଶରୀ ରାଜା ଥିଲେ, ସେତେବେଳର ଇଏ ସବୁ ମନ୍ଦିର। ସୋ ଯାହା ବି ହଉ, ଚାଲ ଆମେ ଭିତରକୁ ଯିବା, ଭିତରେ ଜାଣିବା ଏଠି କେଉଁ ଦେବାଦେବୀ ପୂଜା ପାଆନ୍ତି, କ'ଣ ନାହିଁ। ଓକେ, ଚାଲ। ବାପରେ! ଆପଣମାନେ ଯଦି ପୂଜା କରିବାକୁ ଚାହୁଁଥାନ୍ତି, ଏଠୁ ଭୋଗ ନେଇକି ଆପଣମାନେ ଯାଇପାରିବେ। ତାପରେ ଆମେ ଦେଖିପାରୁଥିବେ, ଏସବୁ କଳିଙ୍ଗ ଆର୍କିଟେକ୍ଚର। ଯେତେବେଳେ ଯଯାତି କେଶରୀ ରାଜା ଥିଲେ, ସେତେବେଳେ ଏଗୁଡ଼ା ସବୁ ବନାଯାଇଥିଲା। ଏ ମନ୍ଦିର ସବୁ ଏ ପିଲିଗ୍ରାମ ଦ୍ୱାରା ବନାଯାଇଛି, ପିଲିଗ୍ରାମ ପଥର ଦେଖିପାରୁଥିବେ।
ଗଣେଶ।
ନାଇଁ।
ବେସିକାଲି ଏଠି ପାଞ୍ଚ ଦେବାଦେବୀ ପୂଜା ପାଆନ୍ତି, ଯାହାକି ଶିବ, ବିଷ୍ଣୁ, ଦୁର୍ଗା, ଗଣେଶ ଆଉ ସୂର୍ଯ୍ୟ ଦେବତା। ଏଇ ଜାଗାରେ ହିଁ ପୂଜା ପାଆନ୍ତି। ଆଉ ବେସିକାଲି ଏଠି ଫେଷ୍ଟିଭାଲ ଯେଉଁଟା ଏଠି ପୂଜା ଅର୍ଚ୍ଚନା ବେଶୀ ହୁଏ, ରଜ, ମକର ସଂକ୍ରାନ୍ତି ଆଉ ମହାଶିବରାତ୍ରି, ଏତିକି ଦିନରେ ହିଁ ଏଠି ଚାଲେ ବହୁତ ବଡ଼ ଆକାରର ପୂଜା। ଆଉ ଏଠି ଆପଣମାନେ ବୁଲି ସାରିଲା ପରେ ଏସବୁକୁ ଟୋଟାଲ ଏ ମନ୍ଦିର ଦେଖିପାରୁଥିବେ, ସବୁ ମନ୍ଦିର ଏଠି ହେଇଛି। ମୁଁ ଯେତିକି ପାଞ୍ଚ ଦେବାଦେବୀଙ୍କ ନାଁ କହିଲି, ଏ ପାଞ୍ଚ ଦେବାଦେବୀଙ୍କ ମନ୍ଦିର ବୁଲି ସାରିଲା ଆପଣମାନେ ଯାଇପାରିବେ ପାହାଡ଼ ଉପରକୁ ଯିବା ପାଇଁ। ଏଇ ବାଟେ ହିଁ ରାସ୍ତା ଅଛି, ଏଇ ବାଟେ ଲୋକ ଯାଉଛନ୍ତି, ଆମେ ବି ଏବେ ଯିବା ଉପରକୁ। ସୋ ଯାହା ବି ହଉ, ଏଇ ବାଟ ଦେଇକି ଆମେ ଯିବା ପାହାଡ଼ର ଉପରକୁ। ବହୁତ ସୁନ୍ଦର ଥାଏ ପାହାଡ଼। ଲୋକ ଦେଖି ସାରିକି ଫେରୁଛନ୍ତି।
ଗଲା।
ଆଜି ଉପରେ କ'ଣ ଦେଖିକି ଆଇଲେ?
ଦେଖିକି ଆଇଲି, ସେ ଦୁର୍ଗା ଠାକୁର ଅଛନ୍ତି, ଆଉ କ'ଣ?
ଆଉ କ'ଣ?
ଆଉ ସବୁ ମନ୍ଦିର, ଦୁର୍ଗା ଠାକୁର, ପାହାଡ଼, ଆଉ କ'ଣ?
ଠିକ୍ ଅଛି, ଯାଆନ୍ତୁ, thank you.
ଫାନି ଖସିକି ଯାଅ, ବସ୍ତ୍ର ହରଣ କରୁଛନ୍ତି ମାଙ୍କଡ଼।
ଓ ଏ ବାପରେ, ମାଙ୍କଡ଼ ବସ୍ତ୍ର ନ କରିଦେଲେ ଦୁର୍ଯ୍ୟୋଧନ ଆଉ କରିବନି। ଏଠି ମାଙ୍କଡ଼ମାନଙ୍କର ପ୍ରାଦୁର୍ଭାବ ବହୁତ ଅଧିକା। ଯେବେ ବି କେବେ ଚଢ଼ିବେ ୟା ଉପରକୁ, ମାଙ୍କଡ଼ମାନଙ୍କୁ ଟିକେ ଧ୍ୟାନ ଦେଇ ଚଢ଼ିବେ, କାହିଁକିନା ମାଙ୍କଡ଼ମାନେ କଦଳୀ ନିଶାରେ ଆପଣମାନଙ୍କୁ ଟାଣା ଘୋଷରା ବି କରିପାରନ୍ତି। ସୋ ଯାହା ବି ହଉ, କିନ୍ତୁ ଏଠି 10ଟା ପାହାଚ ଚଲିଲା ବେଳକୁ ମୁଣ୍ଡ ଖରାପ ହେଇଯାଉଛି, କାହିଁକିନା ଉଠାଣିଆ ଅଛି ନା, ସେଥିପାଇଁ ପୁରା ବିନ୍ଧୁଛି ଗୋଡ଼ ହାତ ସବୁ। ଦେଖ, ପାହାଡ଼ଟା ଏମିତି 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 ଗୋଟି ଗୋଟି କରୁଛି। 10ଟା ବି ପାହାଚ ଚଲିଲା ବେଳକୁ ଭାରି ବିନ୍ଧି ଯାଉଛି ଗୋଡ଼ ହାତ। ଓ ବା, ଆଉ ଯାଇ ହେବନି, ଖତରନାକ ବିନ୍ଧା ବିନ୍ଧୁଛି ଗୋଡ଼ ହାତ। ମାନେ ଛୋଟିଆ ଛୋଟିଆ ପାହାଚ ଆଇଲେ ବଙ୍କା ଟଙ୍କା ହେଇକି ଉପରକୁ ଉଠିବାକୁ ପଡ଼ୁଛି ନା। ସିଷ୍ଟମ ବହୁତ ଆଚ୍ଛା है ଭାଇ। 352 ପାହାଚ। ମୁଁ ଯେବେ ବି ଚଢ଼ିବେ ୟା ଉପରକୁ, ମାଙ୍କଡ଼ମାନଙ୍କୁ ଟିକେ ଦେଖିକି ଆପଣମାନେ ଉପରକୁ ଚଢ଼ିବେ, ମାନେ ମାଙ୍କଡ଼ମାନେ କଦଳୀ ନିଶାରେ ଆପଣମାନଙ୍କୁ ଟଣା ଘୋଷରା ବି କରିପାରନ୍ତି। ପାଣି ବୋଟଲ ସାଥିରେ ନେଇକି ଆସିବେ କେବେ ଯଦି ମହାବିନାୟକ ଆସିବେ ଚଢ଼ିବା ପାଇଁ ପାହାଡ଼, କାହିଁକିନା 10ଟା 20ଟା ପାହାଚ ଚଢ଼ିଲା ବେଳେ ତୁମ ଗୋଡ଼ ହାତ ବିନ୍ଧିଯିବ, ତାପରେ ଆପଣମାନଙ୍କୁ ଶୋଷ ଧୀରେ ଧୀରେ ଲାଗିବ। ପିଲାଟା ପୁରା ଭାରି ସାହସୀ ପିଲାଟା, ଚଢ଼ିକି ଚଢ଼ି ଆଇଲୁଣୁ। ଆରେ ବା, ଆରେ ଉପରେ କିଛି ଖାଇଲୁ ନା ନାହିଁ?
ହଁ, ଜଳ ତୁଳସୀ।
ପିଇଲୁ?
ହଁ।
ଯାହା ହଉ, ପିଲାଟା ଚଢ଼ିକି ଯାଇଛି। ତାଙ୍କର ଉକୁଣି କଢ଼ାକଢ଼ି ହେଇକି ଖିଆ ଖି ତାଙ୍କର ଚାଲିଛି। ତାଙ୍କର ଉକୁଣି କଢ଼ାକଢ଼ି ଆଉ ଖିଆ ଖିରେ ଫୁଲ୍ ବ୍ୟସ୍ତ ଏମାନେ, ଦେଖିପାରୁଥିବେ। ଚାଲ, ଆଉ ଅଳ୍ପ ବାଟ ଅଛି, ପଳେଇବା। ଆଉ 30-40ଟା ପାହାଚ ଅଛି, ଚଢ଼ିଯିବା ଛୁଁ କିଣା। ଗାଡ଼ି ଚଢ଼ିବି। ଆକ୍ଚୁଆଲି ଏମାନଙ୍କ ମାଇପ ମରିଯାଇଛି, ସେଇଥିପାଇଁ ପୁରା ଦୁଃଖରେ ଚିନ୍ତାରେ ମୁଣ୍ଡ ଦେଇ ଏ ପିଲାଟି ତାର ଶୋଇଛି ଟିକେ ବୋଲି, ୟାର ମାନେ ଆଉ କିଛି ଟେନସନ୍ ନାହିଁ। ହୋଇ ଏଠି ଗୋଟେ ଧନ୍ଦା ଚଲେଇଛନ୍ତି। ଆଉ ତୁମ କଦଳୀ କିଏ ଦେଇନାହାନ୍ତି ନା ଆଣିକି? ଏତେ ଜାଣି ମନ ଦୁଃଖରେ ଶୋଇଛ। ଆଉ ଏଇ ଜାଗାରେ ଟିକେ ଟିକେ ସ୍ଲାଇଟ୍ ଖସଡ଼ା ଥାଏ, ଯେବେ ବି ଯିବେ ଟିକେ ଦେଖିକି ଯିବେ। ମୁଁ ଆସି ପହଞ୍ଚିଗଲି ଏବେ। ଆଉ 10-15ଟି ପାହାଚ ମାତ୍ର, ଝାଳ ବି ପଇଲାଣି 350ଟା ପାହାଚ ଚଢ଼ିକି। ଶେଷରେ ପହଞ୍ଚିଗଲି ପାହାଡ଼ ଉପରେ, ଯାହାକି ମହାବିନାୟକ ମନ୍ଦିରର ପାହାଡ଼ ଉପରକୁ ଆସିଲେ ମା ବନଦୁର୍ଗା ଝରଣା ଦର୍ଶନ କରି ମାନସିକ ପୂରଣ କରନ୍ତୁ। ଏ ହେଉଛି ମା ବନଦୁର୍ଗାଙ୍କର ଝରଣା, ଯାହାକି ଏଇଟା ସୃଷ୍ଟି କରାଯାଇନି, ଯାହାକି ୟା ଭିତରକୁ ବି ପଇସା ବି ଛଟା ହେଉଛି। ଅଲ୍ ଟାଇମ୍ ଏଠି ପାଣି ଝରଣା ରୂପରେ ବୋହି ଆସୁଛି ପାହାଡ଼ର ଉପରୁ। ପାଣି ବି ବହୁତ ସଫା ଆଉ ବହୁତ ପଇସା ବି ପଡ଼ିଛି, 10 ଟଙ୍କା ଠାରୁ ଆରମ୍ଭ କରି ବହୁତ କିଛି ପଇସା। ଯିଏ ବି ମାନସିକ ରଖିଥିବ ମହାବିନାୟକ ଯାଇକି ଉପରେ ଥିବା ଝରଣାକୁ ଦର୍ଶନ କରିବେ, ମା ବନଦୁର୍ଗାଙ୍କର ଝରଣାକୁ, ସେମାନେ 350ଟି ପାହାଡ଼ ଚଢ଼ି ମାଙ୍କଡ଼ମାନଙ୍କ ସହିତ ସଂଘର୍ଷ କରି ଆସି ଦର୍ଶନ କରିକି ଯାଇପାରିବେ ମା ବନଦୁର୍ଗାଙ୍କର ଝରଣାକୁ। ଓକେ, ଦେଖିପାରୁଥିବେ ଏଠି ମାଙ୍କଡ଼ମାନଙ୍କର ପ୍ରାଦୁର୍ଭାବ କେମିତି ଦେଖନ୍ତୁ, ଯାହାକି ଉପରେ ହିଁ ଅଛି। ହେ ବାପରେ! ଯାହାକି ଏଇଟା ମା ବନଦୁର୍ଗାଙ୍କର ମନ୍ଦିର। ଉପରକୁ ଆସିଲେ ଆପଣମାନେ ଦର୍ଶନ କରିପାରିବେ ମା ବନଦୁର୍ଗାଙ୍କ ମନ୍ଦିର। ମାଙ୍କଡ଼ମାନଙ୍କ ଠାରୁ ଟିକେ ସେଫ୍ ରହିବେ।
ତମେ ସେ ଭିତରେ ପଶିଗଲେ ତମକୁ ବି ଲୋକ ଦେଖିବେ।
ମାନେ ଏଇ ଯେଉଁ ଝରଣାଟା ଆସୁଛି ତଳେ, ସେ ଝରଣାଟା ପୁରା ପାହାଡ଼ରୁ ହିଁ ଆସୁଛି ନା?
ଯୁଗ ଯୁଗ ଧରି ବାହାରେ।
ସେମିତି କିଛି ଲୋକମାନେ କିଛି ତାକୁ କ୍ରିଏଟ୍ କରିନାହାନ୍ତି ସେ ଝରଣାକୁ, ନାଇଁ?
କ୍ରିଏଟ୍ କୋଉଠୁ ଆଉଛି ତାର ପତା ନାହିଁ।
ହଁ।
ଯୁଗ ଯୁଗ ଧରି ବାହାରେ।
ଯୁଗ ଯୁଗ ଧରି ଆସୁଛି ନା? ଯେଉଁମାନେ ମାନସିକ ରଖିଥିବେ ସେମାନେ ଆସି ଏଇ ଝରଣାକୁ ଦର୍ଶନ କରି ଯାଇପାରିବେ।
ହଁ, ଯୋଉ ଭକ୍ତ ଆସିବେ ଦର୍ଶନ।
ଆଉ ଏଇ ଝରଣାର ପାଣି ପିଉଛନ୍ତି କି ପିଉନାହାନ୍ତି?
ହଁ, ଆଉ ଝରଣା ପାଣି ପିଉ।
ସମସ୍ତେ? ନା, ମୁଁ ସେଇଟା ପଚାରୁଥିଲି ଆପଣମାନେ।
ହଁ, ଆଉ ଝରଣା ପାଣି ପିଉ।
ଡେଲି ଏଠି କେତେ ଭକ୍ତ ଆସୁଛନ୍ତି ଏଇ ଉପରୁ?
ତଥାପି ଡେଲି 100, 200, 300 ଖଣ୍ଡ ଆଉ।
200-300 ଖଣ୍ଡେ ଆସୁଛନ୍ତି ନା?
ମହାବିନାୟକ ଧର ଆସିଲେ, ଧର ମହାବିନାୟକ ଯଦି 100 ଆସିଲେ, ନିଶ୍ଚିତ 50 ଆସିବେ।
ଆଜ୍ଞା। ଆଜ୍ଞା। କାହିଁ 50 କାହିଁ, ସବୁ ବି ଆସିପାରନ୍ତି।
ନ ଆସିପାରିବେ, କାହିଁକିନା ଏଇ ଯୋଉ ରୋଡ଼ଟା ସିନା ଲକଡାଉନ
ରୋଡ଼ ବି ତ, ଗାଡ଼ି ତ ବି ରୋଡ଼ରେ ଆସୁଛି।
ହଁ, ରୋଡ଼ଟା
ଆଉ ଯେଉଁମାନେ ଚାହିଁବେ, ମୁଁ ତ ଏଇ ଆସିଲି, ଝାଳ ମାଳ ହେଇସାରିଲିଣି ଅଲରେଡ଼ି।
ରୋଡ଼ଟା ଲକଡାଉନ ହେଲା।
ହଁ।
ଲକଡାଉନ ରୋଡ଼।
ହଁ।
ଆଉ ସେ ପାହାଚରେ ସବୁ ଲୋକ ଆସିପାରୁନଥିବେ।
ପାହାଚ ବି ତ ବହୁତ, ମାନେ ଏତେ ପାରାଲାଲ ପାହାଚ ନାହିଁ, ବହୁତ ଉଞ୍ଚା ଉଞ୍ଚା ପାହାଚ।
ହଁ ବା, ସବୁ ଲୋକ ଆସିପାରୁନଥିବେ।
ନା, ବହୁତ ବି ମୋଡ଼ା ମୋଡ଼ା ପାହାଚ ଅଛି, ନାଇଁ?
ସେ ବା ସେଇ ଯୋଗୁଁ ବା କହୁଛି।
ଆପଣ ଏଠି କେତେ ସମୟ ରହୁଛନ୍ତି, ପୁରା ସକାଳ ଠାରୁ ରାତି ଯାଏଁ?
ନା, ହଁ, ସଦାବେଳେ ସଦାବେଳେ।
ସଦାବେଳେ ରାତିରେ ବି ରହୁଛନ୍ତି?
ହଁ, ମାଆଙ୍କ ନାଁ ହେଉଛି ବନଦୁର୍ଗା ତ।
ଆଜ୍ଞା।
ମାଆଙ୍କୁ ଶବରମାନେ କୁଆଡ଼େ ଆଗରୁ ପୂଜା କରୁଥିଲେ। ଜଣେ ନଣ୍ଡା ବା ଜଣେ ମାଆଙ୍କୁ ସେବା କରି କୁଆଡ଼େ ପଳେଇଲେ।
ଏଠି କ'ଣ ସବୁ ଧର୍ମର ଲୋକ ଆସନ୍ତି? ସବୁ ଧର୍ମର ଲୋକ ଆସନ୍ତି ଏଠି?
ହଁ, ଆଉ ମନ୍ଦିର ମାନେ ସମସ୍ତେ ଆସିବେ।
ନା, ସବୁ ମହାବିନାୟକ ମନ୍ଦିରରେ।
ତ ମାଆଙ୍କର ପର୍ବ ହେଲା ବାସନ୍ତିକ ଦୁର୍ଗା ପୂଜା ହେଲା।
ଆଜ୍ଞା।
ରାମନବମୀ ମାଆଙ୍କର ପର୍ବ।
ଆଜ୍ଞା।
ମା ବନଦୁର୍ଗା ଏଇ ଯୋଉ ଅଜ୍ଞାତ ବନବାସ ଯୋଉ ପଞ୍ଚୁପାଣ୍ଡବ ନୁହଁ, ପାହାଡ଼ ନାଁ ହେଉଛି ବାରୁଣାବନ୍ତ ପାହାଡ଼।
ଆଜ୍ଞା। ହଁ।
ବାରୁଣାବନ୍ତ ପାହାଡ଼ରେ ଅଜ୍ଞାତ ବନବାସ ଯୋଉ ପଞ୍ଚୁପାଣ୍ଡବ ବୁଲୁନଥିଲେ, ଏଇ ଜଙ୍ଗଲରେ କିଛି ଦିନ ଥିଲେ। ସେଇ ସମୟରେ ମା
ପଞ୍ଚୁ ପାଣ୍ଡବ ଏଠି ସତରେ ରିଏଲି ଆସିଥିଲେ?
ଥିଲେ ଏଇ ଜଙ୍ଗଲରେ। ତାର ଆପଣ ପଚାରିବେ ନନାଙ୍କୁ, ପଣ୍ଡିତଙ୍କୁ ପଚାରିବେ, ଭାଗବତରେ ବି ଲେଖା ଅଛି।
ଆଜ୍ଞା। ଓ।
ପଚାରିବେ, ବୁଝିଲେ?
ଆଜ୍ଞା।
ଯେତେ ଏଇ ପଣସ ଗଛ ପଣସ ହେଇଛି, ସେ ରାମନବମୀରେ ଯେତେ ଭକ୍ତ ଆସିବ ଡାଲମା ହବ ଭକ୍ତ ପାଇଁ।
ଓ, ଯାହା ବି ହଉ ବୁଝିଲେ। ମୁଁ ତ ଟୀକା ଲଗେଇଦେଲି। ଏଠି କ'ଣ ବାବା ଅଛନ୍ତି, ଯେଉଁମାନେ କି ଏଟାକୁ ପ୍ରଥମେ କ୍ରିଏଟ୍ କରିଥିଲେ, ଯାହାକି ସେ ବାବାଜୀ ଏଠି ପୂଜା ପାଆନ୍ତି। ସେ ମିନିମମ୍ 40 ବର୍ଷ ହେଲାଣି ତାଙ୍କର ଡେଥ୍ ହେଇଯାଇଛି। ଆଉ ଦେଖିବା ଏଠି ଆଉ କ'ଣ। କେଉଁଠୁ ଆସିଥିଲେ ଆପଣମାନେ? ବୁଲାବୁଲି ସରିଲାଣି? ପାହାଚ ଯେଉଁ ଚଢ଼ିକି ଆସିଥିଲେ ତ କେତେ କଷ୍ଟ ହେଉଥିଲା ଜାଣିପାରିଥିବେ। ସୁଭାଷ ଜେନା ବ୍ଲଗ୍ସ ମାରିକି ଚେକିଂ କରିଦେବେ, ଆପଣମାନଙ୍କର ବି ଆସିଯିବ। ଏଇ ଯେଉଁ ବାବା ଦେଖୁଛନ୍ତି, ବାବା ଗୋଲକ ଚନ୍ଦ୍ର ଜୁହାର, କାହିଁକିନା ଏ ମହାବିନାୟକ ମନ୍ଦିରକୁ କ୍ରିଏଟ୍ କରିଥିଲେ, ଯାହାକି ତାଙ୍କୁ ସ୍ୱପ୍ନାଦେଶ ହେଇଥିଲା, ସେ ମହାବିନାୟକ ମନ୍ଦିରକୁ କ୍ରିଏଟ୍ କରିଥିଲେ। ଯଦି ଆପଣମାନେ ମହାବିନାୟକ ମନ୍ଦିର ଉପରକୁ ଆସି କିଛି ଯଦି ଗୋଟେ ଫଟୋ ନେବା ପାଇଁ ଚାହିଁବେ, ଭିଉ ନେବା ପାଇଁ ଚାହିଁବେ, ଏଇ ଜାଗାରେ ଛିଡ଼ା ହେଇକି ଆପଣମାନେ ଭ୍ୟୁ ନେଇପାରିବେ, ବହୁତ ଗଜବ ଭ୍ୟୁ ଆସିବ। DSLR ଫେଏସ୍ଏଲ୍ଆର୍ ଆଣିଲେ ଆପଣମାନେ ଏଠି ଫଟୋ ଉଠାଇ ପାରିବେ। ଏଇ ଜାଗାରେ ବେଷ୍ଟ ଫଟୋ ଆସିବ ମୋ ମତରେ। ଆପଣମାନେ କେବେ ଆସନ୍ତୁ, ଏଠି ଫଟୋ ଫଟୋ ଉଠେଇକି ପୁରା ବଢ଼ିଆ ସେ ଯାଆନ୍ତୁ।
ବିପଦରେ ପଡ଼ିଥିଲୁ, ମା ଆମକୁ ପାଣିରୁ ଉଦ୍ଧାର କରିବ କହ।
ଯାହାକି ଏଠି ଆକ୍ଚୁଆଲି ନା ପୁରା ଶୀତ ଥିବ, ପୁରା କାକର ଥିବ ଏ ଜାଗାଟା, କାହିଁକି ନା ତୁମକୁ ପୁରା ଖାସ୍ ଲାଗିବ। ଟୋଟାଲ୍ କାକର ଯଦି ମୟ ହେଇଥିବ ଖାସ୍ ଲାଗିବ, ନହେଲେ ଏମିତିରେ ଖାସ୍ ଲାଗିବନି ଏ ଜାଗା। ଆଉ ଠିକ୍ ବିନାୟକ ମନ୍ଦିରର, ସିଦ୍ଧିବିନାୟକ ମନ୍ଦିରର ଉପରକୁ ଆସିଲେ ସାଇଡ଼କୁ ଆସିବ, ରାଇଟ୍ ସାଇଡ଼କୁ ଆସିଲେ ଏ ଜାଗା ପଡ଼ିବ, ଟିକେ ଦୂରେଇକି ଆସିବ। ବାସ୍, ଫଟୋ ଫଟୋ ଉଠାଇବା ପାଇଁ ମସ୍ତ ଜାଗା, କିଛି ନାହିଁ, ବଢ଼ିଆ ସେ ଫଟୋ ଫଟୋ କ୍ଲିକ୍ କରିକିନା ଯାଇପାରିବ। କିନ୍ତୁ ମୋର ଆଉ ଗୋଟେ କଥା କି ଏଠି ଯିଏ ବି ଆସୁଛ, ଟିକେ ସଫାସୁତୁରା ରଖ ଜାଗାକୁ, ବହୁତ ଭଲ ଲାଗିବ। ଏମିତି ଅଳିଆ ମଳିଆ କରିକି ଆଉ ଅଳିଆ କରନ୍ତୁ ନାହିଁ। ଯେମିତି ପାହାଚରେ ମୁଁ ଚଢ଼ିକି ଆଇଲି, ମାନେ ବହୁତ ପ୍ରକାର ମୂର୍ତ୍ତି ସବୁ, ତୁମେ ମୂର୍ତ୍ତି ହେଇଯାଉଛ ବସିକି। ପ୍ଲିଜ୍, ଯଦି ବି ଆସୁଛନ୍ତି ମୂର୍ତ୍ତି ହୁଅ ନା ବସିକି। ମାନେ ବହୁତ ଲୋକ ଯିବା ଆସିବା କରୁଛନ୍ତି, ସମସ୍ତଙ୍କୁ ଦେଖ। ମୂର୍ତ୍ତି ହେବ ଯଦି ଭିତରକୁ ପଳେଇବ, ଲାଷ୍ଟକୁ କହିଦେଉଛି। ଯିବା ଏବେ ପୁଣି ପାହାଚରେ ଓହ୍ଲେଇ ପଳେଇବା। ଏଇଠୁ ଝରଣା ପାଣିଟା ଆସୁଛି, ଆପଣମାନେ ଏଇଠୁ ପିଇପାରିବେ ଟିକେ ଖାଲି, ବାସ୍।
ଏତେ ଆସିବନି, ଆସିବନି, ଆସିବନି। ଆସିବନି, ଆସିବନି, ଆଉ ତଳେଲେ ଆସିବ।
ତଳୁ ଗଲେ।
ହୁଁ।
ବାସ୍।
ମୁଁ ଟେକି ଦେଇଛ ତ ଇଏ ହେଇଯାଉଛି। ଆଉ ପାଣି ନେଇକି ରୁହ, ସେ ନେବେ ପାଣି ଛାଣିବ, ସେ ନେଇକି ଯିବ, ରୁହ। ଆଉ ତମେ କୁଆଡ଼େ ପଳଉଛ?
ଯଦି ବି କେହି ମହାବିନାୟକ ଆସି ପ୍ରସାଦ ସେବନ କରିବା ପାଇଁ ଚାହାନ୍ତି, ମହାବିନାୟକ ରାଇଟ୍ ସାଇଡ଼୍କୁ ପଳେଇ ଆସିବେ, ମନ୍ଦିର ରାଇଟ୍ ସାଇଡ଼୍କି ସେମାନେ ଆସି ପ୍ରସାଦ ନେଇପାରିବେ। ଏ ଜାଗାରେ ଆପଣଙ୍କୁ ମହାବିନାୟକର ପ୍ରସାଦ ମିଳିଯିବ ଖାଇବା ପାଇଁ।